ଚାଲ ଧୋଇବ, ଚାଲ। ଧୋଇ ହେଲେ ବରା ଖାଇବ, ଧୋଇ ହେଲେ ବରା ଖାଇବ ବା। ମାମୁଁ ଆସିବ ନା? ନା, ହଁ, ନା, ଆସ ଯିବା, ଆସ। ନା, ବରା ହେଲେ ଖାଇବ ବା, ଆସ। ଆସିବ ନା? କ'ଣ ହବ? ତୁ କରୁନୁ, ସେଇଠି ଖୋଲା ଅଛି। ମୁଁ ତ ଦାନ୍ତ ଘଷିନି, ତୁ ତ କାନ୍ଦୁଛୁ, ଦାନ୍ତ ଘଷିବି କ'ଣ? ମନ ଶାନ୍ତି? ବରାରେ ମନ ଶାନ୍ତି? ହେଁ, ଓକେ, ମନ ଖୁସ। ଏବେ ଆପଣ ଖୁସି ତ? ହେଇଠି ବା, ଏବେ ଆପଣ ଖୁସି ତ? ଦେଖେ, ଆଖି ଟିକେ ଦେଖଉନା, ଆଖିଟାକୁ କାହିଁ ବନ୍ଦ କରୁଛୁ? ଏବେ ଆପଣ ଖୁସି ତ? ହଉ ହଉ, ମତେ ଦବୁନୁ ନା? ଧୋଇକି ଆସେ, ଦାନ୍ତ ଘଷି ଧୋଇ ହେଇନି ବା। ତୁ ଯୋଉ କାନ୍ଦୁଛୁ ଖାଲି, ଆଉ ତେତେ ସମ୍ଭାଳିବି ନା ମୁଁ ନିଜେ ଧୋଇ ହେବି? ଯାଉଛି, ଧୋଇ ହେବି। ଧୋଇଲେ ମତେ ଦବୁ? ମାମୁକୁ ଦବୁ ଟି? ହଁ, ମାମୁଁ ଦାନ୍ତ ଘଷିଛି, ଜେଜେ ବି ଘଷିନ୍ତି, ତା ବୋଉ ଘଷିଛି, ତୁ ଘଷିଛୁ ବା? ମୁଁ ଧୋଇ ହେଇନି ବା, ଯାଉଛି ବା, ଯାଉଛି।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ତ ମୁଁ ଏବେ ସିଲେଇ ସାଲେଇ ସବୁ କରୁଛି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ଲାଗିଲା ମୋତେ ନିଶ୍ଚିନ୍ତ କହିବେ। ଆଉ ଯଦି ଭଲ ଲାଗେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ ପ୍ରଥମେ କରିବେ।
ନିଜେ ଯାଉଛି ଟି।
ବାବାରେ, ଏତେ କାମ! କ'ଣ କରୁଛି ନିଗମ? ତୁ କାଇଁ ନଟି ହଉଛୁ? ମୁଁ ମାମୁଁ କହିଛି ପରା, ତୁ ମାମୁଁ ସାଙ୍ଗେ ଯାଉଛୁ? ବାପାରେ, କେତେ ବନ୍ଦ କର।
ଷ୍ଟପ୍ ଅଛି। କ'ଣ ମତେ ଘରେ ପୁରେଇ?
ତ ମୁଁ ସାୟା ଚାରିଟା ଆଣିଥିଲି ହେରି ସବୁ ମରାମରି କରିବା ପାଇଁ। ତ ଲମ୍ବା ହେଉଛି ବହୁତ, ତ ମୁଁ ଭାବିଲି କି କଟାକଟି କରିଦେଲେ ମୁଁ ପିନ୍ଧିବି। ତ ଚାରିଟା ଆଣିଥିଲି, ତ ଗୋଟେ ସରିଗଲାଣି ପୁରା ଏଇଟା। ତ ଆଉ ଗୋଟେ କାଟୁ କରୁଛି ଦୁଇ। ତ ଏଇ ଦୁଇଟା କରିଦେଲେ ହେଇଯିବ ଚାରିଟା ଯାକ। ତ ଏଇ ଚାରିଟା ଯାକ କରିଦେଲେ ମୁଁ ନେଇକରି ଘରେ ପିନ୍ଧିବି। ତ ସେଥିପାଇଁ ଆଣିଥିଲି ନୂଆ ସାୟା ଗୁରା, ମାନେ ଥରେ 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 ଲେଖା ସବୁ ପିନ୍ଧା ହେଇକି ଥୁଆ ହେଇଥିଲା। ତ ମୁଁ କହିଲି କି ମୋର ଏଇନା ସାୟା ଦରକାର, ତ ସେଥିପାଇଁ ଆଣିଲି ହେରି। ତାକୁ ସବୁ ତଳ ଫୋଲ୍ଡିଂ କରି ନ ମାରିଲେ ବହୁତ ଲମ୍ବା ହେଉଛି ନା, ତ ସେଥିପାଇଁ ଫୋଲ୍ଡିଂ କରିକି ଚାରିଟା ଯାକ ମାରିଦେଲେ ମୁଁ ମୋର ଯାଇକିରି ପିନ୍ଧିବି। ଆଉ ଇଏ ତ ଯେଉଁ ନଟି ହେଉଛି ଯେ ନ କହିଲେ ଭଲ, ମାମୁଁ ସାଙ୍ଗରେ ଲାଗୁଛି, କାନ୍ଦୁଛି, ସବୁ କରୁଛି।
ତ ମୋର ଏବେ ଗାଧୁଆ ପାଧୁଆ ସରିଲା। ତ ମୁଁ ଏବେ ଯାଉଛି ଠାକୁର ପୂଜା କରିବି। ଆଉ ଠାକୁର ପୂଜା କଲା ପରେ ଟିକେ ପୋଷ୍ଟ ଅଫିସରେ କାମ ଅଛି, ତ ପୋଷ୍ଟ ଅଫିସ୍ ଯିବି। ତ ସକାଳେ ବରା ଖାଇଥିଲି, ତ ଆପଣମାନେ ତ ଦେଖିଥିବେ ନିଗମର ଜିଦି, କେମିତି ଜିଦି କଲା ଆଉ ତା ପାଇଁ ବରା ହିଁ ଆସିଲା, ସେଥିରୁ ମୁଁ ଦୁଇଟା ଖାଇଥିଲି। ତ ମୁଁ ଯାଉଛି ଏବେ ଠାକୁର ପୂଜା କରିବି, ପୋଷ୍ଟ ଅଫିସରୁ ଆସିବି, ତ ତାପରେ ହିଁ ପୁଣି କ'ଣ ଖାଇବି, ତାପରେ ରୋଷେଇ ହେବ, ଆଉ ତାପରେ ତା ଭିତରେ ବି ସିଲେଇ ହେବ। ତ ସେଇ ସିଲେଇ ହିଁ ମୂଳ ଲକ୍ଷ୍ୟ ମୋର ଏଇଠି। ଆଉ ତ ମୁଁ ସିଲେଇ କରିବି। ତ ଏବେ ଯାଉଛି, ଆଉ କ'ଣ କ'ଣ ରୋଷେଇ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଗକୁ। ତ ପୋଷ୍ଟ ଅଫିସ୍ ଗଲାବେଳେ ବି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚିନ୍ତ କହିବେ। ଆଉ ଭିଡ଼ିଓଟି ଯଦି ପସନ୍ଦ ଲାଗେ ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ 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 ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ମୋ ପୁଅ ନଟି ହେଉଛି। ଆଉ ତ ମୁଁ ଏବେ ଯାଉଛି ଠାକୁର ପୂଜା କରିସାରିବି, ତ ପୋଷ୍ଟ ଅଫିସ୍ ବାହାରିବି। ପୋଷ୍ଟ ଅଫିସ୍ 2 ଦିନ ହେଲାଣି ମୁଁ ଫେରୁଛି, ମାନେ ବାହାରୁଛି ପୁଣି ରହିଯାଉଛି। ତ ପୋଷ୍ଟ ଅଫିସରୁ ଆସିଲା ପରେ ବରଂ ଖାଇବା ପିଇବା ଯାହା ହେବ, ଆଉ ନହେଲେ ହଇରାଣ। ତ ପୋଷ୍ଟ ଅଫିସରେ କାମ ଅଛି, ଡିପୋଜିଟ୍ କିଛି ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ଆଜି ଦିନ ସାରା ଯାହା ବି ଯେମିତି ରହିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ତ ଏବେ ମୋର ଗାଧୁଆ ପାଧୁଆ ସବୁ ସରିଲା। ତ ମୁଁ ଏବେ ଯାଉଛି ପୋଷ୍ଟ ଅଫିସ୍। ତ ପୋଷ୍ଟ ଅଫିସରେ କିଛି କାମ ଅଛି, ତ ପୋଷ୍ଟ ଅଫିସର କାମ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଟିକେ ଆସେ। ତାପରେ।
ବାପା କ'ଣ ଖାଇଲେ ଗୋଟେ ଆଉ ଚାଲ।
ଲକି ଭଲ ଟ୍ୟୁନିଂ ଦିଏ।
ତା ଯୋଉ ସେ ଯୋଉ
ପାଞ୍ଚଟା।
ଗଛ ବାଟିଲୁ, ରାଗ ହବ ଯେ ଖାଇବନି। ତୁ କଣ ଲଙ୍କା ବାଟିବୁ?
ନା ବେ, ତିନିଟା।
ସେଇ ଯୋଉ ବାସ୍ନା ହଉଥିଲା ଲଙ୍କା ଯୋଗୁଁ। ଆଳୁ ପୋଟଳ ତରକାରୀ ସରିବ, ତାପରେ ଇଏ ପିଠଉ କରିବି ଆକୁ। ତାପରେ ଆକୁ କରିସାରିଲା ପରେ ସଜନା ପତ୍ର ପିଠଉ ହେବ। ତ ଖାଲି ବଟା ହେଇନି, ବଟା ସରିଲେ ପିଠଉ ହେବ। ଏବେ ଆସି ହେଲାଣି ଗୋଟେ ଟାଇମ୍, ଆଉ ଟାଇମ୍ 1 ବାଜିଲାଣି। ମୋ ପୁଅ ଖାଇବ। ଆଉ ପିଠଉଟା କଲେ ମୋ ପୁଅର ଫେଭରାଇଟ୍ ହେଉଛି ପିଠଉ କରିବି ଆଉ। ଦେଖିବୁ କ'ଣ ତରକାରୀ ଶେଷ, ଆଳୁ ପୋଟଳ ତରକାରୀ ଆଉ ପିଠଉ। ପିଠଉ ସରିଲା ପରେ କିଛି କାଟିବି, କାଟିଲା ପରେ ହେବ। ହଁ, ଭୋଗ କଲେ ଖାଇବା, ତୋର ମୋର ଖାଇବା। ବାବା କୁଆଡ଼େ ଯାଇନ୍ତି? ବାବା କୁଆଡ଼େ ଯାଇନ୍ତି? ଆଁ ଆତା। ହଉ, ତୁ ଯାଅ, ମୁଁ ଟିକେ ପିଠଉ କରିଦେ। ବାବା ପ୍ଲିଜ୍। ମୁଁ ଖାଇବାକୁ ଦେଇଦେବି। ତ ତରକାରୀ ଆଉ ପିଠଉ ହେଉଛି ଏଇଟା ସଜନା ପତ୍ର ପିଠଉ, ତ ଏଇଟା ହେଉଛି କଖାରୁ ଫୁଲ ପିଠଉ। ଏଇଟା ବହୁତ ଫେଭରେଟ୍ ମୋର ଆଉ ନିଗମର ବି। ତ ଜେଜେଙ୍କ ପାଇଁ, ଜେଜେ ତ କମ୍ ଖାଆନ୍ତି, ତ ଭାତ ଆଉ ତରକାରୀ ଜେଜେ ବହୁତ କମ୍ ଖାଆନ୍ତି। ଏଇ ଗୁଡ଼ିକ ହେଇଗଲେ ମୁଁ ତାଙ୍କୁ ଖାଇବାକୁ ଦେଇଦେବି। ପାଖାପାଖି 1:30 ପ୍ଲସ୍ ହେଇଗଲାଣି କି କ'ଣ। ଏଗୁଡ଼ିକ ହେଇଗଲେ ମୁଁ ଖାଇବାକୁ ଦେବି। ଏଇଠି ଆଉ ଟିକେ ଛୋଟ ଛୋଟ ହିଁ କଟା ହେଇଥାନ୍ତା, ବହୁତ କଟା ହେଇଗଲା। ଆଉ ସଜନା ପତ୍ର ଟିକେ ଅଧିକା ବି ହେଇଗଲା, ମାନେ ଚାଉଳ ବଟାଟା ଟିକେ କମିଗଲା। ଏଇଟା ବହୁତ ହିଁ ଟେଷ୍ଟ ଲାଗେ। ଏ ତେଲ ପକେଇକି ଭଲସେ ଦାବି ଦାବିକି କରିବାକୁ ପଡ଼ିବ। ତାପରେ ମଝିରେ ଏମିତି କଟିଂ ହେବ, ଦେଖିବେ ବହୁତ ହିଁ ସୁନ୍ଦର ଲାଗେ ଏଇଟା। ଯାଉଛି ଜେଜେଙ୍କୁ ଖାଇବାକୁ ଦେଇଦିଏ। ପିଠଉ ଏଇଟା ହେଇଗଲା ପରେ ଦିଆହେବ। ତ ମୁଁ ଏ କଥା ନେଇକି ଦେଇସାରେ। ତ ଆମେ ଏବେ ଯାଉଛୁ ଭାଇ ଭଉଣୀ, ନିଗମ, ମୋ ପୁଅ, ସମସ୍ତେ ଆମେ ଖାଇବୁ। ତ ଭାତ ଆଉ ତରକାରୀ ତାର ଅଲଗା, ମୋର ଅଲଗା, ସବୁ ଅଲଗା ଅଲଗା। ଖାଲି ଭାତଟା ଏକାଠି ଅଛି। ତ ଆମେ ସବୁ ଖାଇସାରୁ, ତ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ଭଲ ନାହିଁ। ସକାଳେ ଜିଦି ବରା ଖାଇବ, ଏଇନା ଜିଦି ଇପି ଖାଇବ। ଏତିକି ବାଗ ତୋର ନେ। ନା ନା, ଏଇଠି ଖାଅ ଫ୍ୟାନ୍ ଲଗେଇକିରି। ମେଡ଼ିସିନଟା କାହିଁକି ପକେଇଛ? ଚେୟାରରେ ବସ, ଫ୍ୟାନ୍ ଲଗାଉଛି। ଖାଇସାଇଲେ ପକୋଡ଼ି ହବ, ଖାଇବ? ଦେ ଦେ, ଖାଇଦିଏ, ପକୋଡ଼ି ଖାଇବ। ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ। ତୁ ତା ଉପରକୁ ଗଲୁନୁ ଆରେ, ଟେବୁଲ ଉପରେ ବସିଲୁନୁ। ଏଇନା ଏଇଠି ଖାଇଲା ବେଳକୁ ଏଇଠି ଗଳି ପଡ଼ିବ ମଝିରେ। ବାବା, ଟେବୁଲ ଉପରକୁ ଯାହାରି ଯାହାରି ବସିକି ଖାଇବ, ପଡ଼ିବନି ତଳେ। ହେଇଯାଇଛି, ତୁ ଖା, ସେ ପାଟିରେ ଖାଇଦେ। ବାହାରେ ବାହାରୁନି ପରା, ପାଟିରେ ଖାଇ ଦଉନୁ। ତ ମୋର ଏବେ ପକୋଡ଼ି ଛଣା ହେବ। ତ ଏବେ ରେଡ଼ି କରିଦେଇଛି ଏଇଟା। ତ ତାକୁ ଇପି କରିକି ଦେଲି। ତ ତାପରେ ଏଇଠି ରେଡ଼ି କଲି। ଏଟା କାଟିନି ଏପର୍ଯ୍ୟନ୍ତ। ଏ ତିନିଟା ପକେଇଦେବା, କାହାକୁ କାଳେ ଖାଇବା ପାଇଁ ଇଚ୍ଛା ହେବ ଲଙ୍କା। କମେଣ୍ଟ କରିବେ ନିହାତି ତ ଠିକ୍ ଠାକ୍ ମୋର ହେଇଛି କି ନାହିଁ ପକୋଡ଼ିଟା। ତାକୁ ଗେହ୍ଲେଇକିରି ପାଠ ପଢ଼ା। ତାକୁ ରାଗିକି କହିଲେ ସେ ଜମା ପଢ଼େଇନି। ଦିଟା ପୋଡ଼ା ଦେବୁ ତ କହ। ଏମିତି କରିଛି। ଓ ଓ ଓ, ଏଇଠି ଲେଖ। ହୁଁ, ଲେଖ। କହିଲେ ପିଲା ଛୋଟ ପିଲା କଣ ଜାଣିପାରିବ? ହଁ, ମାତ୍ରା ଦିଅ। ଖୋଲା ଖୋଲା ପିଲା ଲେଖନ୍ତିନି।
କ ଖ।
ଏଇଠି ଲେଖ, ଏଇଠି କ। ହଉ, ଖ ଲେଖ। ଲେଖ, ଖ ଲେଖ।
ଏଇଟା।
ବ୍ୟାକ୍ ଲେଖୁଛୁ ବା। ଏଇଟା ଭୁଲ ହେଲା। ଏମିତି ଖ ନୁହଁ, ଏମିତି ଲେଖିକିରି ଏମିତି ଲେଖିବ ନା ଆଉ। ଗ ଗ ଗ। ହଁ, ଗ ଘ ଲେଖ। ଦେ, ତୁ ମାମା ପାଖରେ ପାଠ ପଢ଼।
ତ ପକୋଡ଼ି ଖିଆ ସରିଲା। ପୁଅର ପାଠପଢ଼ା ତ ଯାହି ତାହି ହେଇକିରି ହେଲା। ଅଧେ ପାଠ ପଢ଼ିଲା ସାନ ଭାଇ ପାଖରେ, ଅଧେ ପାଠ ପଢ଼ିଲା ମୋ ପାଖରେ, ଏମିତି ହିଁ କଲା। ଆଉ ବହ କଲା ତ ହେଉଛି। ଆଉ ତ ମୁଁ ଏବେ ସିଲେଇ ଖାଲି କରିଦେଇଛି, ଆଉ ସବୁ ଜଏଣ୍ଟ କରିବି ଏବେ। ତ ପୁଣି ଗୋଟେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ରହୁଛି, ଲଭ୍ you all.